ପଟାସ ଲିମିଟେଡ୍ ତରଫରୁ ଆମେ ଗ୍ରାମବାସୀଙ୍କ ପାଇଁ ଯେଉଁ ବର୍ଷା ଋତୁରେ ଜେନେରାଲି ଆମକୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆଉ ଇଏ ହେଉଛି, ତେଣୁ ଆମେ ଗୋଟେ କମ୍ୟୁନିଟି ହେଲ୍ଥ ଚେକଅପ୍ ପାଇଁ କରିଛୁ ଏଇଟା, ଯେ ସମସ୍ତଙ୍କର ଗୋଟେ ଥର ଜେନେରାଲ ହେଲ୍ଥ ଚେକଅପ୍ ହେଉଛି। ସେଥିରେ ପିଲାମାନେ, ବୟସ୍କ ଏବଂ ଲେଡ଼ିଜ୍ ଲୋକ ସମସ୍ତେ ଏଥିରେ ଆସିକିରି ନିଜର ହେଲ୍ଥ ଚେକ୍ କରିବେ। ଏଇଟା general health awareness and checking camp.
Sir, ଏ ପ୍ରକାରର ସ୍ୱାସ୍ଥ୍ୟ ଆଉ କୋଉ କୋଉଠି କରିବେ ସାର୍?
ଏଥିରେ ଆମେ ଏହାପରେ ଆମେ ଆଜି ଏଇଠି ଆପଣଙ୍କର ଏଇ ଗ୍ରାମ ପଞ୍ଚାୟତରେ ହେଉଛି, ତାପରେ ଆମେ ପ୍ଲାଣ୍ଟ ସାଇଟ୍ରେ କରିବୁ ଏବଂ ଲାଷ୍ଟ ଦିନ ଆମେ କରୁଛୁ ଆପଣଙ୍କର ନାନ୍ଦୋଳରେ। ଏ 3 ଦିନ ଧରିକି ଲଗାତାର ଚାଲିବ, 10ଟାରୁ 5ଟା ଏକ ଏଇ ପ୍ରୋଗ୍ରାମ ଚାଲିବ। ଏଇଟା କମ୍ୟୁନିଟି ସମସ୍ତଙ୍କ ପାଇଁ ଏଇଟା କରିଛୁ। This is a general health check camp. ଏଥିରେ ଆମେ ସମସ୍ତଙ୍କର ହେଲ୍ଥ ଚେକ୍ କରିବା ସହିତ ତାଙ୍କର ଜେନେରାଲ ଯଦି କିଛି ପ୍ରୋବ୍ଲେମ୍ ଇସ୍ୟୁଜ୍ ଅଛି, ତା ପାଇଁ ତାଙ୍କୁ ଡକ୍ଟର ଆଡ଼ଭାଇଜରୀ ଦେଉଛୁ। ସେଥିରେ ଆମେ ଡେଣ୍ଟିଷ୍ଟ ଅଛନ୍ତି, ଗାଇନୋକୋଲୋଜିଷ୍ଟ ଅଛନ୍ତି, ପେଡ଼ିଆଟ୍ରିକ୍ସ ଅଛନ୍ତି ଏବଂ ଜେନେରାଲ MD ବି ଅଛନ୍ତି ମେଡ଼ିସିନର, ପ୍ଲସ୍ ଆୟୁର୍ବେଦିକର ବି ଡକ୍ଟରମାନେ ଅଛନ୍ତି। ସେମାନେ ସାମୂହିକ ଭାବରେ ଆମେ ତାଙ୍କୁ ଆମର ଇଏ ଯେଉଁଟା ଏଠିକାର ଇଚ୍ଛା ଅଛି ଯେ ସମସ୍ତଙ୍କୁ କେମିତି ସ୍ୱାସ୍ଥ୍ୟଟା ପାଖରେ ପହଞ୍ଚାଇ ପାରିବା, ସେଇଟା ଆମର ଇଚ୍ଛା।
ଆଚ୍ଛା, ଏ ବର୍ଷ ପାଇଁ ଗୋଟେ ଥର ହେବ ନା ଆଉ ପ୍ରତିବର୍ଷ?
ଆଇପିଏଲ୍ର କ୍ରମାଗତ ଭାବରେ ପ୍ରୋଗ୍ରାମ ଚାଲିଛି, ଏଇ ଗୋଟିଏ ପ୍ରୋଗ୍ରାମ ହେଉନି। ଆଇପିଏଲ୍ ବହୁତ କିଛି ଏଠି ସିଆର୍ ଆକ୍ଟିଭିଟି ଚାଲିଛି। ସେଥିରେ ଆମର ଜଣେ କୋ ପାର୍ଟନର ଅଛନ୍ତି, ସେମାନେ ବି ଏହାଥିରେ ସୋସିଆଲ ଅର୍ଗାନାଇଜେସନ, ସେମାନେ ବି ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଇ ପ୍ରୋଗ୍ରାମ ଆମର ଲଗାତାର ଚାଲିବ। ଇଏ ଗୋଟିଏ ପ୍ରୋଗ୍ରାମ ନୁହେଁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମେ ଆଣିବୁ ଯେଉଁଟାକି ଲୋକ ଅଭିମୁଖୀ ହେବ ଏବଂ ଗ୍ରାମର ଗ୍ରାମବାସୀ ଏବଂ ଦୁଇଟା ଗ୍ରାମ ପଞ୍ଚାୟତ ଲୋକମାନେ ସୁବିଧା ପାଇବେ।
ମ୍ୟାଡ଼ାମ୍, ଆଜି ଯେନ୍ ପଲଜାରିଂ ପଞ୍ଚାୟତରେ ଆପଣଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଆପଣ ଆଇପିଏଲ୍ କମ୍ପାନୀ ତରଫରୁ, ତ ଏଇଟା କେତେ ଦିନ ଚାଲବା ଆଉ କେନେ କେନେ?
ହଁ, ଇଟା ଆହୁରି 2 ଦିନ ଚାଲବା। ଆଜି ତ 19, ଆଜି ଆମର ଇ ପଞ୍ଚାୟତ ଭବନରେ ହଉଛେ। ଦେନ୍ କାଲି 20, ସେଟା ଅଛି ଜାରିଙ୍ଗରେ ହିଁ। ଆଉ ହଁ, ଆଇପିଏଲ୍ କମ୍ପାଉଣ୍ଡରେ ଅଛି ଜାରିଙ୍ଗରେ।
କାଲି କମ୍ପାଉଣ୍ଡ ଆଇପିଏଲ୍ କମ୍ପାଉଣ୍ଡରେ ଅଛି।
ଆଣ୍ଡ ପରଦିନ ଯେନ୍ଟା ମଣ୍ଡି ସମିତିରେ ଅଛି ନାନ୍ଦୋଲରେ। ଆଉ ବହୁତ ଭଲ୍ ସେମାନେ ଆରେଞ୍ଜମେଣ୍ଟ ପ୍ରପରଲି ମ୍ୟାନେଜ୍ କରିକିରି କରୁଛନ୍। ବହୁତ ଗୁଡ଼େ ପାଖର ଆଖର ଭିଲେଜର୍ସ ମାନେ ବହୁତ ଫ୍ୟାସିଲିଟି ସେମାନେ ପାଉଛନ୍। ମେଡ଼ିସିନ୍ସ ଅଛି ସବୁ। ଦେନ୍ ସେମାନକେ କିଛିଟା ଫୁଡ଼ିଂର ବି ଆରେଞ୍ଜମେଣ୍ଟ କରାହେଇଛେ। ଆଉ ହୋପଫୁଲି ସବୁ ଭଲ୍ ଯାଉଛେ।
ମ୍ୟାଡ଼ାମ୍, ପେସେଣ୍ଟ ଆସୁଛନ୍ତି କି?
ହଁ, ପେସେଣ୍ଟ ବହୁତ ଅଛନ୍, ମାନେ ସିନିୟର ସିଟିଜେନ୍ ବି ଅଛନ୍ and then pediatric patient, gynec patient, ସବୁ ପେସେଣ୍ଟ ଆସୁଛନ୍।
ଇଂଡିଆନ ପୋଟାସ ଲିମିଟେଡ୍ ଆଉ ରାଇଜ୍ ଫାଉଣ୍ଡେସନର କୋଲାବରେସନ୍ ଏଇଟା ଗୋଟେ ଚାଲିଛି ହେଲ୍ଥ କ୍ୟାମ୍ପ। ଏଇଟା 3 ଦିନ ଧରି ଚାଲିବ। ଏଠି ବିଭିନ୍ନ ପ୍ରକାର ଶିଶୁ ରୋଗ ତଥା ମହିଳାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆଉ ଛୋଟ ପିଲା ଆମର 6 to 8, 0 to 18 ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ସେମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ତା ସହିତ ସେମାନଙ୍କୁ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ଯାହା ସବୁ ରହିଲା ମେଡ଼ିସିନ୍ସ ତାଙ୍କୁ ଏଠୁ ଦିଆଯାଉଛି। ତା ସହିତ ଟେଷ୍ଟ ବି କରାଯାଉଛି। ବିଭିନ୍ନ ପ୍ରକାର ରୋଗ ପାଇଁ ଯାହା ଯାହା ଦରକାର ଟେଷ୍ଟ ତାହା ବି କରାଯାଉଛି। ତା ସହିତ ଯଦି ବି କିଛି ଦରକାର ପଡ଼ୁଛି, ଆମର ହେଲ୍ଥ ଟିମ୍ ତରଫରୁ ସେମାନଙ୍କୁ ହାୟର ସେଣ୍ଟରକୁ ରେଫର କରିବା ପାଇଁ ବି ସେ ବ୍ୟବସ୍ଥା ବି କରାଯାଉଛି। ଆଉ
ସାର୍, ଆଉ କୋଉ କୋଉ ଜାଗାରେ ହେବ ସାର୍?
ଏଇଟା ଆମର ତିନିଟା ହେବ। ଆଜି ତ 19 ଜୁଲାଇ ହେଲା, କାଲି ହେବ ଆମର ଆଇପିଏଲ୍ କମ୍ପାଉଣ୍ଡରେ ହେବ। ଆଉ ତା ସହିତ 21 ତାରିଖ ରହିଲା, ସେଇଟା ଆମର ନାନ୍ଦୋଲରେ ହେବ।